ଖୋଲା ରଖିଥିଲେ ଅପସନ୍, ଏବେ କଲେ ଏକ୍ସପ୍ଲୋର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଜାତୀୟ ରାଜନୀତିରେ ହଲଚଲ, ବିଜେପିରେ ମିଶିବେ କି ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ? ସିଦ୍ଧୁଙ୍କ ପାଇଁ ପଞ୍ଜାବ କଂଗ୍ରେସରେ ମହାସଙ୍କଟ। ଡେଭଲପମେଣ୍ଟକୁ ନେଇ ପ୍ରଶ୍ନ ଉଠାଇଲେ କପିଲ ସିବଲ। କହିଲେ, ଦଳରେ ନାହାନ୍ତି ଅଧ୍ୟକ୍ଷ, କିଏ ନେଉଛନ୍ତି ଏଭଳି ନିଷ୍ପତ୍ତି? ସେପଟେ ମୌକା ଦେଖି କଂଗ୍ରେସକୁ ଘେରିଲେ ବିରୋଧୀ ଆପ୍ ଓ ବିଜେପି। ଆସନ୍ତାକାଲି ଚାରିଟି ବିଧାନସଭା ଆସନରେ ହେବ ଉପନିର୍ବାଚନ। ପଶ୍ଚିମବଙ୍ଗର ଭବାନୀପୁର ସମେତ ତିନିଟି ଏବଂ ଆମ ରାଜ୍ୟ ଓଡ଼ିଶାର ପିପିଲିରେ ହେବ ବାଇପୋଲ ଭୋଟିଂ। ମମତାଙ୍କ ଗଡ଼ ଉପରେ ସାରା ଦେଶର ନଜର, କଡ଼ା ସୁରକ୍ଷା ବ୍ୟବସ୍ଥା। ଗଣମାଧ୍ୟମ ସାମ୍ନାରେ ମୋଡସ୍ ଅପରାଣ୍ଡି ବଖାଣିଲା ପାକିସ୍ତାନୀ ଆତଙ୍କବାଦୀ ଅଲି ବାବର। ଭାରତରେ ଆତଙ୍କ ଖେଳାଇବାକୁ ଆଇଏସ୍ଆଇ ଓ ପାକ୍ ସେନା ଦେଇଥିଲେ ଆତଙ୍କୀ ଟ୍ରେନିଂ। ଉରି ସେକ୍ଟରରେ ଅନୁପ୍ରବେଶ ବେଳେ ସେନା ହାତରେ ପଡ଼ିଛି ଧରା। ସାମ୍ନାକୁ ଆସିଲା ପାକିସ୍ତାନର ଅସଲ ଚେହେରା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟକୁ ତାଲିବାନର ଚିଠି। ଆଫଗାନିସ୍ତାନକୁ ବ୍ୟବସାୟିକ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଭାରତକୁ ଅନୁରୋଧ। କାବୁଲ ସହ ନୂଆଦିଲ୍ଲୀ କୂଟନୈତିକ ସମ୍ପର୍କ ରଖିବାକୁ କହିଲେ ତାଲିବାନ ମୁଖପାତ୍ର। ଭିଜିଲାନ୍ସ ଜାଲରେ ଦେବଗଡ଼ ଅବକାରୀ ଅଧୀକ୍ଷକ ଓ ବାରକୋଟ ଅବକାରୀ ଏଏସ୍ଆଇ। ମଦଭାଟି ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ସୁପରିଟେଣ୍ଡେଣ୍ଟ ଅଜିତ ମହାପାତ୍ରଙ୍କ ନିର୍ଦ୍ଦେଶରେ ଲାଞ୍ଚ ଆଣୁଥିଲେ ଏଏସ୍ଆଇ ମଥୁରା ପ୍ରଧାନ। ନିଆଁ ପାଣିର ବିରାଟ ଯୁଦ୍ଧ ଚାଲିଛି। ପ୍ରକୃତିର ମହାସମର। ସମୁଦ୍ରରେ ମିଶିଲା ସ୍ପେନ୍ କାନେରୀ ଦ୍ୱୀପ ଆଗ୍ନେୟଗିରିରୁ ଉଦ୍ଗୀରଣ ଲାଭା। ବୈଜ୍ଞାନିକଙ୍କ ପରାମର୍ଶ, ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇପାରେ ଭୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା।